ଗୁଡ୍ ଇଭିନିଂ, ମୋର ସମସ୍ତଙ୍କୁ ନମସ୍କାର। ଆର୍ଟିଷ୍ଟ ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆମେ ସବୁ ଭଲ ଅଛି, ଆପଣମାନେ ସମସ୍ତେ ଭଲ ଥାନ୍ତୁ ଆଉ ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ଏମିତି ଭଲ ପାଇବା ଭରି ଦିଅନ୍ତୁ। ଆଜି ଦେଖନ୍ତୁ, ବ୍ଲଗ୍ ପୁରାପୁରି ମାନେ ଷ୍ଟାର୍ଟ ତ ମର୍ଣ୍ଣିଂରୁ କରିଥିଲି। ତାପରେ ରୋଷେଇବାସ ସରିଲା ପରେ ମାନେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରିନଥିଲି, ଏମିତି ଭିଡ଼ିଓଟା ଷ୍ଟାର୍ଟ କରିଦେଇଥିଲି, କାହିଁକିନା ଥଣ୍ଡାରେ ନାକ ପାଖ କିଛି ଫିଟୁନଥିଲା। ତାପରେ ଟିକେ ଗୋଲମରିଚ, ଗୁଜୁରାତି, ଡାଲଚିନି ସବୁ ପକେଇ ଟିକେ ଗରମ ପାଣି କରି ପିଇଲି। ତାପରେ କିଛି ସମୟ ପରେ ଟିକେ ଭଲ ଲାଗିଲା। ତାପରେ ଶୋଇପଡ଼ିଥିଲି। ପୁଣି ଖରାବେଳେ ଉଠିଲି, ପୁଣି ଥଣ୍ଡା ସେମିତି ଥିଲା। ତାପରେ ଟିକେ ଗରମ ପାଣି କରିକି ଟିକେ ନିଶ୍ୱାସ ନେଲା ପରେ ଏବେ ଟିକେ ଭଲ ଲାଗୁଛି। ଆଉ ତାପରେ ଆସିଲାକି ଆଉ ମର୍ଣ୍ଣିଂରୁ କ'ଣ କ'ଣ କେମିତି କ'ଣ ହେଇଛି ଦେଖନ୍ତୁ। ଏ ଭିଡ଼ିଓ ସହିତ ସେ ଭିଡ଼ିଓଟା ବି ଦେଖିବେ। ଆଉ ଏବେ ଅବିକା ଆମର ବାହାରେ ଗୋଟେ ବାହାଘର, ଅବିକା ଆମ ଘର ପାଖରେ ଏମିତି ଗୋଟେ ପୁଅର ବାହାଘର ଅଛି। ଚାଲନ୍ତୁ, ସେ ବାହାଘର ଆପଣମାନଙ୍କୁ ଟିକେ ଦେଖେଇବି, ଦେଖିବା କେମିତି କ'ଣ ଯାଉଛନ୍ତି। ବାଜା ଫାଜା ତ ବାଜୁଛି, ଆଉ ଡିଜେ ଫିଜେ କାହିଁ ସେମିତି କିଛି ସାଉଣ୍ଡ ଶୁଭୁନି। ଦେଖିବା କ'ଣ କେମିତି ନେଉଛନ୍ତି। ଆଉ ଚାଲନ୍ତୁ, ଆଉ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ ଆଉ ସ୍କିପ୍ ଜମା କରିବେନି, ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ। ଆଉ କହିବାର ପେସେନ୍ସ କିଛି ନାହିଁ, ବହୁତ ସାରା କାମ ହେଲାଣି। ଏମିତି ସକାଳୁ ପୁରାପୁରି ଉଠିକି କାମ, ତାପରେ ଟିକେ ରେଷ୍ଟ, ତାପରେ ବିରି ଚାଉଳ ପକାଇଥିଲି ତାକୁ ବଟାବଟି, ତାପରେ ଏମିତି ଚାଲିଛି। ଆଉ ତା ଭିତରେ ଆପଣମାନଙ୍କୁ ଟିକେ ଟାଇମ୍ ଦେଇଦେଉଛି କରିବା ପାଇଁକା। ଆଉ ଚାଲନ୍ତୁ, ମାଣ ଫୁଟିଲାଣି ଭାରି ଜୋରେ, ଚାଲନ୍ତୁ ବାହାଘର ଦେଖିବା। ବାହାଘର ପରେ ମର୍ଣ୍ଣିଂରେ ଭିଡ଼ିଓ ଦେବି, ଦେଖିବେ ଆପଣମାନେ କେମିତି କ'ଣ ଚାଲିଥିଲା। ସେ ସ୍କୁଲ ଗଲା, ତାପରେ ବାବା ପାଇଁ ଟିଫିନ୍ ରେଡ଼ି କଲି, ତାପରେ ଏମିତି ଘର ଖାଇବା ସବୁ ଚାଲିଥିଲା। ଆଉ
ତାଙ୍କର ଭୋଜି ଖାଇ ଯାଉଛନ୍ତି, ଛୁଟି ଥିବ। ଏଇ 2 ନମ୍ବର ବ୍ଲକ ତ।
କାହାର? ଦେଖନ୍ତୁ, ଏଠି ବିରି ପକେଇଥିଲି, ଏଠି ବରା ଥରେ ବି ଛାଣିକି ଏଠି ରଖିଛି, ଦେଖିଦିଅନ୍ତୁ। ଦେଖନ୍ତୁ, ସବୁ ବରା ହେଇଛି। ଏଇଠି ଟିକେ ପକେଇଛି, ଦେଖନ୍ତୁ। ତ ଗୋଟେ ହାତରେ କଲି ଯେ ସେଇଟା ସେମିତି ସାଇଜ୍ ହେଲାନି, ଏମିତି ହେଇଯାଇଛି, କିଛି ଖରାପ ଭାବିବେନି। ଏଇତକ ପକେଇଛି, ପ୍ରେସର ପିଠା ବନେଇବି। ଆଳୁ ବି ପ୍ରେସରରେ ସିଝେଇକି ରଖିଦେଇଛି। ଏଇଟାରେ ଅଛି ଚକୁଳିର ଆଣ, ଚକୁଳି ହେବ ସକାଳେ ହେବ ଚକୁଳିଟା। ସକାଳ ଟିଫିନ୍ ବି କରିହେଉନି ଏତେ ଶୀଘ୍ର ଶୀଘ୍ର, ସେଇ ଲାଗି ଚକୁଳି ପାଇଁ କାଟିକି ରଖିଦେଇଛି। ଏବେ ଚକୁଳି ବନେଇବି। ଗାଁ ବିରି ଚାଉଳ ମାନେ ଜାଣିଥିବ କେତେ ଗୋଡ଼ି, ତା ସହିତ ଗାଁ ବିରିରେ କେତେ ଚୋପା, ତାକୁ ଛଡ଼େଇ ଛଡ଼େଇ ମିନିମମ୍ ପୁରାପୁରି 2ଟାରୁ ହେଇଗଲା 4ଟା। ହଉ, ଆସନ୍ତୁ କି ଗରମ ଗରମ ବରା ଖାଇବେ, ତା ସହିତ ଦେବି ଟମାଟୋ ସସ୍। ଆଉ କିଛି କରିନି, ତରକାରୀ ତ କରିନି, ଆଉ କ'ଣ ଦେବି? ଇଏ ହେଲା ଆମର ସାଧା ବରା, ଖାଲି ଜିରା ପଡ଼ିଛି ଆଉ ଅଦା ପଡ଼ିଛି, ତା ଦେହରେ ଭେସୁଙ୍ଗା ପତ୍ର ପଡ଼ିଛି, ଆଉ କଞ୍ଚା ଲଙ୍କା ମୁଁ ପକେଇନି ଅଧିକ, ଅଳ୍ପ ପକେଇଛି। ଆଉ ବିରି ଟିକେ, ଚାଉଳ ଆଉ ଟିକେ ସୁଜି ଦେଇଛି। ଆଉ ବଢ଼ିଆ ବରା ମସମସିଆ ଲାଗୁଛି। ଆପଣମାନେ ବି ଆସନ୍ତୁ, ଟେଷ୍ଟ କରିକି ଯିବେ, କାହିଁକିନା ଶ୍ରାବଣ ମାସ ପିଆଜ ରସୁଣ ଆମର ବନ୍ଦ, ସେଇଲାଗି ଏମିତି ସାଧା କରିଦେଇଛି। ଆସନ୍ତୁ ଖାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ବରା ତ ଖାଇବା ସରିଗଲା। ଏଥର ଆଳୁ ତରକାରୀ ବନାଉଛି, ସାଧା ସିଧା ଅଛି। ମଟର ତରକାରୀ କରିନି, ଆଳୁ ମଟର। ବାବା ମଟର ଖାଉନାହାନ୍ତି, ସେ ଖାଲି ଆଳୁ ତରକାରୀ ହିଁ ଖାଇବେ। ବୋଲୁ, ଠିକ୍ ଅଛି ତରକାରୀ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଜି ଦେଖନ୍ତୁ, ପୁରା ଭୋର 5:30ରେ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି, କାହିଁକିନା ସ୍ନେହା ବାପା ଖାଇବାକୁ ନେବେ, ତାଙ୍କ ପାଇଁ ରୋଷେଇ ଚାଲିଛି। ଅଲରେଡ଼ି ସ୍ନେହା ବି ଶୋଇଛି, ତାକୁ ଯାଉଛି ଉଠେଇବି, ସେ ବି ସ୍କୁଲ ଯିବ 6:30ରେ। ଆପଣମାନେ ତ ଜାଣିଥିବେ କେବେଠୁ ସ୍କୁଲ ବି ଖୋଲିଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ସ୍ନେହା ଉଠିଲା, ଉଠିକି ଏଠି ବ୍ରସ୍ କରିବାକୁ ଯାଉଛି। ସ୍ନେହା ବ୍ରସ୍ କରିବ, ଆମେ ତା ପାଇଁ ଚାଲନ୍ତୁ ଟିକେ ଡାଲମାଟା ବସେଇଦେବା। ଡାଲମା ପାଇଁ ଦେଖନ୍ତୁ, ଅମୃତଭଣ୍ଡା, କଖାରୁ, ଆଳୁ ଆଉ ଟିକେ ଗାଜର ନେଇ ଆସିଛି, ଗୋଟେ ପୋଟଳ ଆଉ ଟମାଟୋ, ବାଇଗଣ, ସେତିକି ଡାଲମା ବସେଇବା। ଆଉ ଦେଖିବା ଆଉ କ'ଣ କରିବା ତାପରେ ଡାଲମା ହେଇସାରିଲା ପରେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଡାଲମା ଏଠି ରେଡ଼ି କରିଦେଲି। ସବୁ ପରିବା କାଟିଦେଲି, ତା ଦେହରେ ଆଳୁ ବି ଦେଇଦେଇଛି ଫାଳ କରି ସିଝେଇବା ପାଇଁ, ଆଳୁ ଚଟଣି ପାଇଁ। ଆଉ ଦେଖନ୍ତୁ, ଡାଲି ପକାଇ ଦେଇଛି, ଅଦା ବି ଦେଇଦେଇଛି, ଆଉ ହଳଦୀ ଲୁଣ ସବୁ ପକାଇ ଦେଇଛି। ତାକୁ ଏଥିରେ ସିଟି ଦେଇଦେବା। ଯିବା ସ୍ନେହାର ସେପଟେ ଡ୍ରେସ୍ ପତ୍ର ଦେଲି, ସେ ସ୍ନେହା ପିନ୍ଧିକି ବାହାରିବ। ଆଉ ଟାଇମ୍ ବି ବହୁତ କମ୍, ସେଇ ଲାଗି ଆପଣମାନଙ୍କୁ ବସେଇ ଦେଇକି ଦେଖିଦେଲି। ଏଇଠି ସ୍ନେହାର ଚୂଳ ପକାଇଦେଲି, କେତେ ସୁନ୍ଦର ଦେଖନ୍ତୁ ପକାଇଛି। ଦେଖିଲ, ସ୍ନେହା ପୁରା ରେଡ଼ି ହେଇଲା, ଏଥର ଚାଲିଲା ସ୍କୁଲ। ପାଣି ନେଇଛି ସେ, ଆଉ ଗୋଟେ ବୋତଲ ନେଲା। ହଁ, ସେ ଗୋଟେ ନେଇଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଭାତ ଆମର ହେଇଗଲା। ଭାତ ବି ଗାଳିକି ରଖିଦେଇଛି, ତା ଦେହରେ ଡାଲମା ବି ଏଇଠି ଛୁଙ୍କ ଦେଇ ସାରିଲିଣି ଦେଖନ୍ତୁ। ଏପଟେ ଦେଖନ୍ତୁ, ଆଳୁ ଚଖା ପାଇଁକା ଆଳୁ ଚକଟିକି ରଖିଛି। ଦେଖନ୍ତୁ, ଏଠି ଭଜା ବି ବସେଇ ଦେଇଛି। ଭଜା ବି ହେଇ ଆସିଲାଣି, ଆଉ ଟିକେ ଲାଲ ହେଇକି ଭାଜି ହେଇଗଲେ ତାକୁ ବି କାଢ଼ିଦେବା। ଏ କଡ଼େଇଟାରେ ଭଜା ଭଜି କଲେ ବହୁତ ବଢ଼ିଆ ହେଉଛି। ଆପଣମାନେ ଭାବୁଥିବେ କଡ଼େଇଟା କାହିଁ ଏମିତି ହେଇଛି, ହେଲେ ବି ମାନେ ମୋତେ ଏଇ କଡ଼େଇରେ ଭଜା ଭଜି କରିବାକୁ ଭଲ ଲାଗେ, ସେଇଲାଗି ମୁଁ ଏମିତି କରିଦିଏ। ଫ୍ରେଣ୍ଡସ୍, ଦେଖନ୍ତୁ, ସ୍ନେହା ବାବାଙ୍କର ବି ଟିଫିନ୍ ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଦେଖନ୍ତୁ, ସ୍ନେହା ବାବାଙ୍କର ମର୍ଣ୍ଣିଂର ଟିଫିନ୍ ହେଲା ଏଇଆ। ସୁଜି କାକେରା ଖାଇବେ ସେ, କାହିଁକିନା କାଲି ଖାଇନାହାନ୍ତି। ସେ କହିଲେ ମୁଁ ବାସି କାକେରା ଖାଇବି, ମୋତେ ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ହେଲା ତାଙ୍କର ଆଫ୍ଟରନୁନ୍ର ଲଞ୍ଚଟା ପୁରା ରେଡ଼ି। ଚାଲନ୍ତୁ ତାଙ୍କୁ ଦେଇଦେବା। ପେଟଟା ଗରମ ହେଇଯାଇଛି ଯେ ଥଣ୍ଡାଟା ଜମା କମୁନି ହେଲା କି।
ଏଇ ଇସି ଲଗେଇ।
ଏ
ବୋଉ ତ ହଉଛି।
ନାକ ଫିଟୁନି କ'ଣ?
କଖାରୁ ଅଛି ହେଲେ ସକାଳୁ ଦେଇଦଉନ୍ତ ଆତେ ସେ ବରାକୁ ବଢ଼ିଆ ନ ଧୋଇଲେ ଧରିବ।
ରଖିଦେ, ଗରମ ଭାତ ଖାଇବ।
ହଁ, ଆଉ କଣ ପୂଜା କରିବା ଖାଇଦେ।
ଆଉ ତ ଭାତ।